ଅଷ୍ଟ୍ରେଲିଆର ସ୍ପିନ୍ ବୋଲିଂ ଆଗରେ ଆଣ୍ଠେଇଛି ଟିମ୍ ଇଣ୍ଡିଆ। ଏହି ତୃତୀୟ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠୁ ହାରିଯିବ ଭାରତ। ଅଷ୍ଟ୍ରେଲିଆ ଆଗରେ ଭାରତୀୟ ଟିମ୍ କଲା ବଡ଼ ଭୁଲ। ତେବେ କ'ଣ ହେଇଛି ପ୍ରଥମ ଦିନର ଖେଳରେ ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇନ୍ଦୋରରେ ଖେଳାଯାଉଥିବା ତୃତୀୟ ଟେଷ୍ଟର ପ୍ରଥମ ଦିନରେ ବ୍ୟାକଫୁଟ୍ରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଭାରତୀୟ ବ୍ୟାଟର ଅଷ୍ଟ୍ରେଲିଆ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। କଙ୍ଗାରୁ ସ୍ପିନରଙ୍କ ଘାତକ ବୋଲିଂର ମୁକାବିଲା କରିନପାରି ଦଳ 109ରେ ଅଲଆଉଟ୍ ହୋଇଯାଇଛି। ଜବାବରେ ଅଷ୍ଟ୍ରେଲିଆ ପ୍ରଥମ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା 4 ୱିକେଟ୍ ହରାଇ 156 ରନ୍ କରିଛି। ହାତରେ ଆହୁରି 6ଟି ୱିକେଟ୍ ବାକି ଥାଇ ଅଷ୍ଟ୍ରେଲିଆ ଟିମ୍ ଘରୋଇ ଭାରତଠୁ 47 ରନ୍ରେ ଅଗ୍ରଣୀ ହାସଲ କରିଛି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସମସ୍ତ 4ଟି ୱିକେଟ୍ ନେଇ ଭାରତୀୟ ଶିବିରରେ କିଛି ଆଶା ସଞ୍ଚାର କରିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଏମିତି ଦୟନୀୟ ପ୍ରଦର୍ଶନ କରିଛି ଯେ ଜଣେ ହେଲେ ବ୍ୟାଟର ଅର୍ଦ୍ଧଶତକ ହାସଲ କରିପାରିନାହାନ୍ତି। 22 ରନ୍ କରିଥିବା କୋହଲି ହିଁ ଭାରତୀୟ ଇନିଂସର ସର୍ବାଧିକ ସ୍କୋରର ରହିଛନ୍ତି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ 156 ରନ୍ କରିଛି। ଦଳ ଭାରତଠୁ 46 ରନ୍ରେ ଅଗ୍ରଣୀ ହାସଲ କରିଛି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା 63 ରନ୍ ଦେଇ 4ଟି ୱିକେଟ୍ ନେଇଛନ୍ତି। ବାକି ବୋଲରଙ୍କୁ କୌଣସି ୱିକେଟ୍ ମିଳିନାହିଁ। ଏହା ପୂର୍ବରୁ ତୃତୀୟ ଟେଷ୍ଟରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ହେଲେ କଙ୍ଗାରୁ ଟିମ୍ର ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ଟିମ୍ ଇଣ୍ଡିଆର ବ୍ୟାଟର। ଲଗାତାର ଅନ୍ତରାଳରେ ପଡ଼ିଯାଇଥିଲା ୱିକେଟ୍। ସେପଟେ ଅଷ୍ଟ୍ରେଲିଆ ପକ୍ଷରୁ ମ୍ୟାଥ୍ୟୁ କୁନେମାନ ସର୍ବାଧିକ 5ଟି ୱିକେଟ୍ ନେଇଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।